ହାଇ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ଟପିକ୍ ରହିଛି, ଆପଣମାନଙ୍କୁ ପୁରା ବମ୍ପର ଅଫର୍ ରହିଛି ଯେ କି ଆପଣ ଫ୍ଲିପକାର୍ଟରୁ ଯଦି ଆପଣ କେବେ ସପିଂ କରୁଛନ୍ତି, ତ ଆପଣମାନଙ୍କ ପାଇଁ ଖୁସି ଖବର। ତ ମୁଁ ଏବେ ଗୋଟେ ରିଭ୍ୟୁ କରିବା ପାଇଁ ଯାଉଛି ମୋଟୋ G62। ତ ଏବେ ଆଗରୁ ତ ବହୁତ 19,000 ପ୍ରାଇସ୍ ଥିଲା, 19-20 ହଜାର ପ୍ରାଇସ୍ ଥିଲା। ତ ଏବେ ତାର ପ୍ରାଇସ୍ ମଧ୍ୟ କମିଯାଇଛି, ସେଥିପାଇଁ ମୁଁ ପରଚେଜ୍ କରିଛି। ତ ଆପଣମାନଙ୍କୁ ଏବେ ଦେଖେଇବି ଯେଉଁ ମୋଟୋ G62 କେମିତି କ'ଣ ତାର ରହିଛି, ମୋବାଇଲ କଣ୍ଡିସନ୍ କେମିତି କ'ଣ ରହିଛି ଏବଂ ଆପଣଙ୍କୁ ସେଥିରେ ଫିଚର୍ କ'ଣ ଦେଉଛି, ତା ମଧ୍ୟ ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ତ ପ୍ରଥମେ ଦେଖିବା ପାଇଁ ଗଲେ ଏଠି ମୋଟୋ G62 ଦେଖିପାରୁଛନ୍ତି ଆପଣ। ମୋଟୋ G62 ଏ ମୋବାଇଲର କ୍ୱାଲିଟି କେତେ କ'ଣ ରହିଛି, ତା ମଧ୍ୟ ମୁଁ ଆପଣମାନଙ୍କୁ କହିବି କେତେ କ୍ୱାଲିଟି ରହିଛି ଏବଂ ତାର ଫୋନ୍ ମେଗାପିକ୍ସେଲ କେତେ ରହିଛି, ଫ୍ରଣ୍ଟ କ୍ୟାମେରା, ବ୍ୟାକ୍ କ୍ୟାମେରା ଏବଂ ରାମ୍ କେତେ କ'ଣ ରହିଛି, ତା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ପ୍ରଥମେ ଦେଖିପାରୁଥିବେ ତାର ଲୁକ୍ ମୋଟୋର ଯେବେ ନୂଆ ନୂଆ ଏବେ ସବୁ ଯେଉଁ ଆଣ୍ଡ୍ରଏଡ଼ ସେଟ୍ ଆସୁଛି ଆପଣମାନଙ୍କୁ, ଇଏ ହେଉଛି 5G set. ତ ଇଏ ହେଉଛି 5G set, ମାତ୍ର ଅର୍ଡ଼ର ଦେବାର 2 ଦିନ ମଧ୍ୟରେ ମୋ କତିକି ଆସି ପହଞ୍ଚିଛି। ତ ଆପଣମାନଙ୍କୁ ଏବେ ରିଭ୍ୟୁ କରିକି ଦେଖେଇବି ମୋଟୋ G62ର କ'ଣ କ'ଣ ସେଥିରେ ଦେଇଥାଏ। ପ୍ରଥମେ ଦେଖିବାକୁ ଗଲେ ଆମର ଗୋଟେ ଆପଣଙ୍କୁ ଦେଖେଇବି। ଇଏ ହେଉଛି ମୋବାଇଲ, ପର୍ପଲ୍ କଲର୍ ଆପଣ ଦେଖିପାରୁଥିବେ, କ୍ୱାଲିଟି ମୋବାଇଲ ଆପଣ ଦେଖୁଥିବେ, ପୁରା କ୍ୱାଲିଟି ମୋବାଇଲ। ତ ମୁଁ ଏବେ ତାକୁ ଆକ୍ଟିଭ୍ କରିବି, କେମିତି କ'ଣ ତାର ଇମେଲ୍ ID ଦେଇକି ମଧ୍ୟ ଅନ୍ କରିବି। ତା ପୂର୍ବରୁ ତା ଫିଚର୍ କ'ଣ ମଧ୍ୟ ତା ମଧ୍ୟ କହିବି। ଆଉ ସେଥିରେ ଗୋଟେ କମ୍ବୋ ସେଟ୍ କ'ଣ ଦେଇଛି, ଇଏ ତ ଆପଣମାନେ ଜାଣିଥିବେ, କୌଣସି ମୋବାଇଲ ଆଣିବା ପୂର୍ବରୁ ବିଲ୍ ତ ଆସେ, ତ ବିଲ୍ ମଧ୍ୟ ସେଥିରେ ଗୋଟେ ଆସିଛି। ଦ୍ୱିତୀୟତଃ ଯେଉଁ ଇଏ ହେଉଛି ପିନ୍, ଆପଣଙ୍କ ଯେଉଁ ସିମ୍ ବାହାର କରିବା ପାଇଁ ଯେଉଁ ପିନ୍ ମଧ୍ୟ ପିନ୍ ଦେଇଛି ସେଥିରେ। ତ ଡୁଆଲ୍ ସିମ୍ ରହିଛି। ଇଏ ହେଉଛି ଡାଟା କେବୁଲ୍, ଆପଣମାନେ ଜାଣିଥିବେ ଡାଟା କେବୁଲ୍। ତ ଏଥିରେ ସବୁ କିଛି ଆପଣଙ୍କୁ ମିଳିବ। କୌଣସି ଆପଣଙ୍କୁ ସେଇ ଟଙ୍କାରେ ଆପଣଙ୍କୁ ଯେତିକି ଟଙ୍କା ଆପଣ ଦେବେ, ସେଥିରେ ଆପଣଙ୍କୁ ମିଳିବ 5G set. ଆପଣଙ୍କୁ କ୍ୱାଲିଟି ମଧ୍ୟ ବହୁତ, ଫିଚର୍ ମଧ୍ୟ ଭଲ ମିଳିବ। ଇଏ ହେଉଛି ଆପଣଙ୍କ ଚାର୍ଜ ପିନ୍, ଆପଣ ଜାଣିଥିବେ ନିହାତି, ଆପଣମାନେ ଦେଖିଥିବେ। ତ ଚାର୍ଜର ପିନ୍। ପ୍ରଥମେ ଆମେ ଦେଖିବା ଏଠି ଯେ ମୋବାଇଲର ଫିଚର୍ କ'ଣ ରହିଛି। ତ ପ୍ରଥମେ ଦେଖିବା ପାଇଁ ଗଲେ ଯେ କି G62 ଯେଉଁ ରହିଛି, ଆମ 5G set ରହିଛି, ତା ଫିଚର୍ କ'ଣ ରହିଛି ତା ମଧ୍ୟ ମୁଁ ଆପଣଙ୍କୁ ଏବେ ଦେଖେଇବି। ତ ଏବେ ପ୍ରାଇସ୍ ରହିଛି ତାର, ମୁଁ ପ୍ରାଇସ୍ ମଧ୍ୟ ଆପଣଙ୍କୁ କହିବି। ଏବେ ଲଞ୍ଚ ଯେଉଁ ହେଇଥିଲା ପରେ ଆପଣଙ୍କ ପ୍ରାଇସ୍ କେତେ କ'ଣ ରହିଛି ତା ମଧ୍ୟ କହିବି। ୟା ପୂର୍ବରୁ ୟା ଫିଚର୍ କେମିତି କ'ଣ ଜାଣିବା, ତା ମଧ୍ୟ ମୁଁ ଆପଣମାନଙ୍କୁ ଏବେ ଜଣେଇବି। ୟାର ଫିଚର୍ କ'ଣ ରହିଛି, ମାନେ ଆପଣ ଗୋଟେ ମୋବାଇଲ ଆପଣ ସେଟ୍ କିଣିବା ପୂର୍ବରୁ ଆଗେ ଦେଖିବା ତା ରାମ୍ କେତେ ରହିଛି, ଆପଣଙ୍କ ତା ଇଣ୍ଟରନାଲ୍ ମେମୋରି କେତେ ରହିଛି, ଆପଣଙ୍କ ପ୍ରୋସେସିଂ ମଧ୍ୟ କ'ଣ କ'ଣ ରହିଛି, ଏସବୁ ପ୍ରତି ଆପଣଙ୍କୁ ଧ୍ୟାନ ଦେବା ନିହାତି ଦରକାର। ତ ତା ମଧ୍ୟ ବି କ୍ୱାଲିଟି ମୋବାଇଲ ରହିଛି। ତ ଆପଣମାନେ ଦେଖୁଥିବେ କ୍ୱାଲିଟି ମୋବାଇଲ ରହିଛି, ସେଥିରେ ସବୁ ପ୍ରକାର ତାର ଫ୍ୟାସିଲିଟି ରହିଛି। ଏବେ ମୁଁ ଆପଣମାନଙ୍କୁ ଦେଖେଇବି ତାର ଯେଉଁ ରହିଛି, ତାର ଜିବି ରହିଛି କେତେ ରହିଛି, 128 ଜିବି ରହିଛି ଏବଂ 5G set ରହିଛି, ପର୍ପଲ୍ ବ୍ଲୁ କଲର୍ରେ ଆପଣ ଦେଖୁଥିବେ। ତାପରେ ଦେଖିବି ଆପଣମାନଙ୍କୁ ତାର ରାମ୍ କେତେ କ'ଣ ରହିଛି, ତା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ପ୍ରଥମେ ଦେଖିବାକୁ ଗଲେ ସ୍ନାପଡ୍ରାଗନ୍ ରହିଛି, ତାର ହେଉଛି ସେନ୍ସର ରହିଛି 50 ପ୍ରାଇମେରୀ କ୍ୟାମେରା, ଯେଉଁଟା ଆମେ କହୁଛେ ପଛ କ୍ୟାମେରା, ୟାର ଯେଉଁ ବ୍ୟାକ୍ ପଛ କ୍ୟାମେରାଟା ହେଉଛି କେତେ ରହିଛି, 50 ମେଗା ପିକ୍ସେଲ ରହିଛି, 50 ମେଗା ପିକ୍ସେଲ ରହିଛି। ଏବଂ ଫ୍ରଣ୍ଟ କ୍ୟାମେରା ଦେଖିପାରୁଛନ୍ତି, ୟା ଫ୍ରଣ୍ଟ କ୍ୟାମେରାଟା କେତେ ରହିଛି, ୟାର ଫ୍ରଣ୍ଟ କ୍ୟାମେରା ଆପଣ ଅଛି 16 ରହିଛି। ପୁରା ଆପଣଙ୍କୁ ଯେଉଁ ଆମେ କହିବା ଯଦି ଭିଭୋର କ୍ୱାଲିଟି ଯାହା, ଇଏ ମଧ୍ୟ ସେୟା ଆପଣଙ୍କୁ ଦେବ। ଏବଂ ଇଏ ହେଉଛି 3G, 2G, 4G, 5G। ତ 5G ପାଇଁ ଏବେ ଡାକୁଛେ, 5G unlimited data ମଧ୍ୟ ଯେଉଁ ପାଇପାରିବେ ଏଥିରେ। ଆଉ ଡିସପ୍ଲେ ରହିଛି କ'ଣ HD କ୍ୱାଲିଟିର, HD quality full display ରହିଛି। କ'ଣ ରହିଛି, 41.94 ତାର ରହିଛି। ଆଉ ଇଣ୍ଟରନାଲ୍ ଯେଉଁ ରାମ୍ ଆମେ କହୁଛେ, ସେଟା 8 ଜିବି ଅଛି, 8 ଜିବି ଅଛି। ଏବଂ ତ ରାମ୍ ରହିଛି 8 ଜିବି ରହିଛି। ଏବଂ ତ ଇଣ୍ଟରନାଲ୍ ଯେଉଁଟା ଫୋନ୍ ମେମୋରି ଆମେ ଗୋଟେ କହୁଛେ, ଯଦି ପ୍ରୋସେସିଂ କରିବ ତା ପାଇଁ ରହିଛି 128 ଜିବି ରହିଛି। ତ ପ୍ରାଇସ୍ ମଧ୍ୟ ଏହା ବହୁତ ଆପଣ କମ୍ ପ୍ରାଇସ୍ ରହିଛି, ଆପଣମାନେ ଖରିଦି କରିପାରିବେ। ମାତ୍ର 12,000 ଟଙ୍କାରେ ଆପଣଙ୍କୁ 5G set ମିଳିବ। ଏବଂ କ୍ୱାଲିଟି ଆପଣ ଦେଖିପାରୁଥିବେ, ୟାର ଯେଉଁ 50 ମେଗାପିକ୍ସେଲ କ୍ୟାମେରା ତ ପୁରା କାଚ ରକମ। ମୁଁ ଆପଣମାନଙ୍କୁ ଦେଖେଇବି, ଯଦି ଆପଣମାନଙ୍କୁ ଏବେ ଦେଖେଇବି 50 ମେଗାପିକ୍ସେଲ କ୍ୟାମେରାର କ୍ୟାମେରା ରହିଛି ୟାର 16 ରହିଛି। ରେୟର କ୍ୟାମେରା ଯେଟା ଆମେ କହୁଛେ 50 megapixel, 58 PM 2 PM, ମାନେ ଦେଖିବା ପାଇଁ ଗଲେ ଯେଉଁ ରହିଛି ଅତି କମ୍ରେ ଦେଖିବା ପାଇଁ 50 ମେଗା, ତାର ପ୍ରୋସେସିଂ ମଧ୍ୟ 2.2 ଗିଗାବାଇଟ୍ର ତାର ପ୍ରୋସେସିଂ ରହିଛି। ଆପଣଙ୍କ ହ୍ୟାଙ୍ଗ ମୋବାଇଲ କୌଣସି ପ୍ରକାର ହେବ ନାହିଁ। ଇଏ ଦ୍ୱିତୀୟତଃ ରହିଛି 60.51 ଫୁଲ୍ ଡିସପ୍ଲେ ରହିଛି, ଆପଣଙ୍କୁ ସ୍କ୍ରିନ୍ରେ କୌଣସି ଇଏ ନାହିଁ। ଆପଣଙ୍କ 5000 ଏମ୍ପିୟରର ବ୍ୟାଟେରୀ ମଧ୍ୟ ରହିଛି, ଡୁଆଲ୍ ସିମ୍ ରହିଛି, ଏକ୍ସପେଣ୍ଡେବଲ୍ ନ ରହିଛି। ଆପଣ ଅଡ଼ିଓ ଜାକ୍ ମଧ୍ୟ ୟେସ୍, ଆପଣ ଯେକୌଣସି ଜାକ୍ ପିନ୍ ବ୍ୟବହାର କରିକି ଆପଣ ଚଲାଇ ପାରିବେ। ଆପଣଙ୍କ ହ୍ୟାଣ୍ଡସେଟ୍ ବା charging, US cable, guideline simple ଅଛି, ସବୁକିଛି ମିଳିବ। ଏକ ବର୍ଷ ପର୍ଯ୍ୟନ୍ତ ୱାରେଣ୍ଟି ମିଳିବ ଏବଂ ଆପଣଙ୍କୁ 6 ମନ୍ଥ ପର୍ଯ୍ୟନ୍ତ ଏସେସରି ତାର ନେକ୍ସଟ ତାର ଯେଉଁ ପାର୍ଟ ଗୋଟେ ରହିଛି।
ଆପଣଙ୍କୁ ମିଳିବ। ତ ପ୍ରଥମେ ଦେଖିବା ଦରକାର ଇଏ କେତେ ଲୋକ ଏହାକୁ ନେଇଛନ୍ତି। ଏବେ ପରଫର୍ମାନ୍ସ ଦେଖିବା, ବହୁତ ନେଇଛନ୍ତି ଦେଖ ଲୋକମାନେ, ସେଥିପାଇଁ ମୁଁ ଆଣିଛି। କାହିଁକି ୟା ରେସିଓ ଅଛି ୟାକୁ ଯେ ଭେରି ଗୁଡ୍ ରହିଛି। ଅଧିକ ଦେଖିବା ପାଇଁ କ୍ୟାମେରାର ଅଧିକ ଲୋକ କ୍ୟାମେରା ଫୋକସ୍ କରିଛନ୍ତି। 3.5 ରେସିଓର ଅଛି, ବ୍ୟାଟେରୀ ଅଛି 3.8 ଅଛି ଏବଂ ଡିସପ୍ଲେ ଅଛି 3.9 ଅଛି ଆଉ ଡିଜାଇନିଂ 4.04 ଅଛି। ତ 16,000ରୁ ଅଧିକ ଲୋକମାନେ ଏଥିରେ ପ୍ରଡ଼କ୍ଟ ନେଇଛନ୍ତି, ରିଭ୍ୟୁ ମଧ୍ୟ ବି ଦେଇଛନ୍ତି। ଫାର୍ଷ୍ଟ ଟାଇମ୍ ମୁଁ ବି ନେଇଛି। ଭେରି ଗୁଡ୍ ପରଫର୍ମାନ୍ସ ମୋ ୱାର୍କ କ୍ୟାମେରା। କ୍ୟାମେରାର କ୍ୱାଲିଟି ମୁଁ ଆପଣମାନଙ୍କୁ ଗୋଟେ କହୁଛି, ଭିଭୋ କ୍ୟାମେରା କତିରୁ ଆହୁରି କ୍ୱାଲିଟି କ୍ୟାମେରା ଆପଣ ପାଇବେ ଏଥିରେ ଏବଂ very performance full HD quality। ତାହେଲେ ଦେଖିବେ, ଯେଉଁମାନେ ନେଇଛନ୍ତି ତାଙ୍କ ପରଫର୍ମାନ୍ସ ବି ଆପଣ ଦେଖାଉଛି ଏବେ। ବହୁତ କ୍ୱାଲିଟି ପରଫର୍ମାନ୍ସ ମଧ୍ୟ ଦେଇଛନ୍ତି। ଅସମ କ୍ୟାମେରା ଦେଖିବା ପାଇଁ ବି କ୍ୱାଲିଟି ରହିଛି। ଆପଣ ଏ ମୋବାଇଲ ଯଦି ଆପଣ ଆଣୁଛନ୍ତି, ପୁରା ଆଖି ବୁଜି ଆପଣ ଚଲାନ୍ତୁ, ବର୍ଷ ବର୍ଷ କାଳ ମୋବାଇଲ କୌଣସି ବି ଡିଫଲ୍ଟ ହେବନି। ଏବେ ମୁଁ ଆପଣଙ୍କୁ ଦେଖେଇବି ଯେଉଁ ଫ୍ରଣ୍ଟ କ୍ୟାମେରା କେମିତି କ'ଣ ରହିଛି ବା ବ୍ୟାକ୍ କ୍ୟାମେରା କେମିତି କ'ଣ ରହିଛି। ତ ଦ୍ୱିତୀୟତଃ ଏବେ ଦେଖିବା ପାଇଁ ଗଲେ ଫ୍ରଣ୍ଟ କ୍ୟାମେରା। ତ ଆପଣମାନେ ମୋତେ କହୁଛନ୍ତି, ଫ୍ରଣ୍ଟ କ୍ୟାମେରା ଯେଉଁ କ୍ୱାଲିଟି ରହିଛି, ବହୁତ ବେଷ୍ଟ କ୍ୱାଲିଟି।